ଝିଅର ବାବା ତା ସ୍ୱପ୍ନ କ'ଣ ଦେଖିଥିଲେ, ଝିଅକୁ ବଡ଼ ହେଲେ କ'ଣ କରିବେ ବୋଲି। ତ ଆଜି ଆମେ ସେଇ ଟପିକ୍
ଆଉ ମାନେ କେଉଁଠି ବି ନାହାନ୍ତି। ତ ତାଙ୍କ ବିଷୟରେ ମାନେ ଭାବିଲା ବେଳକୁ ମୋ ଆଖିରୁ ସମସ୍ତଙ୍କୁ, ଜୟ ଜଗନ୍ନାଥ।
ନମସ୍କାର ଯାଜ୍ଞସେନୀ
ଯାଜ୍ଞସେନୀ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ତ ଆଜିର ବ୍ଲଗ୍ଟି ହେଉଛି ଆପଣମାନଙ୍କର ଗୋଟେ କ୍ୱେଶ୍ଚନ୍ର ଆନ୍ସର୍। ଆପଣମାନଙ୍କ କ୍ୱେଶ୍ଚନ୍ ଥିଲା କି ଆମେ ଆରଥର ଆପଣମାନଙ୍କୁ କହିଥିଲୁ ଯେ ବାପା ମାନେ ଭାଇ ମାନେ ତା ବାବା, ଝିଅର ବାବା ତା ସ୍ୱପ୍ନ କ'ଣ ଦେଖିଥିଲେ, ଝିଅକୁ ବଡ଼ ହେଲେ କ'ଣ କରିବେ ବୋଲି। ତ ଆଜି ଆମେ ସେଇ ଟପିକ୍ରେ କିଛି ଆପଣମାନଙ୍କୁ ଜଣେଇବୁ। ତ ଆପଣମାନଙ୍କୁ କ୍ୱେଶ୍ଚନ୍ ଯେହେତୁ ରହୁଛି, ତ ଆପଣମାନଙ୍କୁ ନିହାତି ଆମେ ଜଣେଇବାକୁ ଚାହୁଁଛୁ। ତ ଆଜି ହେଉଛି ଭିଡ଼ିଓରେ ଆମେ କହିବୁ। ତ ଦେଇ କହ, କ'ଣ ଭାଇଙ୍କର କ'ଣ ଇଚ୍ଛା ଥିଲା, ବଡ଼ ହେଲେ ଝିଅ କ'ଣ କରିବେ?
ତ ସବୁ ବାପା ମାଆଙ୍କର ତ ସ୍ୱପ୍ନ ଥାଏ କି ତାଙ୍କ ଝିଅ ଭଲ ମଣିଷ ହଉ। ତ ଆମର ବି ଜନ୍ମ ହେଲା ପାଖରୁ ସ୍ୱପ୍ନ ହିଁ ଦେଖନ୍ତି।
ସେ ଜନ୍ମ ହେଲାଠୁ ମାନେ ବାପା ମା ସ୍ୱପ୍ନ ହିଁ ଦେଖନ୍ତି।
ଆଉ ଆମର ବି ମୋର ସ୍ୱପ୍ନ ହିଁ ନଥିଲା କି ମୋ ଝିଅ ହଁ ହବ, କିଛି ନା କିଛି ହବ। କିନ୍ତୁ ତାଙ୍କର ଭାରି ସ୍ୱପ୍ନ ଥିଲା କି ମୋ ଝିଅକୁ ମୁଁ ହିଁ କରିବି କି ଡକ୍ଟର ଗୋଟେ କରିବି।
ମାନେ ସେ ଜନ୍ମ ହେଲା ପାଖରୁ କହିଛନ୍ତି, ମୁଁ ଡକ୍ଟର କରିବି ମୋ ଝିଅକୁ।
ଜନ୍ମ ହେଲା ମୋ ଝିଅକୁ ମୁଁ ଡକ୍ଟର କରିବି।
ତାଙ୍କର ବହୁତ ଇଚ୍ଛା ଥିଲା, ସ୍ୱପ୍ନ କିଛି ପୁରା ହେଇନି।
ଆଉ ମୋ ଝିଅକୁ ଡକ୍ଟର କରିବି ଯେ ମାନେ ଯେଉଁ ରୋଗ ଶଯ୍ୟାରେ ପଡ଼ିକି ଯେଉଁ ମାନେ ମରି ମାରି ଯାଉଛନ୍ତି, ତ ତାଙ୍କୁ ସେ ମାଗଣା ଚିକିତ୍ସା କରିବ। ତ ତାଙ୍କ ମାନେ ତାଙ୍କୁ ସେ ବଞ୍ଚେଇକି ରଖିବ। ଆଉ ବଞ୍ଚେଇଲା ପରେ ତାଙ୍କ ଆଶୀର୍ବାଦରେ ମୁଁ ମୋ ଝିଅ ବଢ଼ିବ। ମୋର ପଇସା ଦରକାର ନାହିଁ।
ସେ ସବୁବେଳେ କହେ ମୋ ଝିଅର ପଇସା ନେଇକି ଡକ୍ଟର ହବନି, ମାନେ ଏମିତି ଗୋଟେ ଚିକିତ୍ସାଳୟ ଖୋଲିବ ଯେ ସେ ମାଗଣାରେ ଚିକିତ୍ସା କରିବ। ତାଙ୍କର ଇଚ୍ଛା ଥିଲା। ସିଏ ବହୁତ ଫ୍ରି ଫାୟାର ଲୋକ, ତ ଆପଣମାନେ ଦେଖୁଥିବେ। ଆଉ ଯେଉଁମାନେ ବି ଦେଖିଛନ୍ତି ଜାଣିଛନ୍ତି ପ୍ରିଭିୟସ୍ ଭିଡ଼ିଓରେ। ତ ଏଇ ମାତ୍ର ବର୍ଷେ ହେଲା ତ ସେ ଆମକୁ ଛାଡ଼ିକି ପଳେଇଛନ୍ତି ସବୁଦିନ ପାଇଁ। ତ ଆଉ କ'ଣ, ଏମିତି ତାଙ୍କର ଗୋଟେ ବହୁତ ବଡ଼ ଇଚ୍ଛା, କିନ୍ତୁ ତାଙ୍କର କିଛି ସ୍ୱପ୍ନ ପୁରା ହେଇନାହିଁ।
ଏମିତି ସ୍ୱପ୍ନ ଥିଲା। ତ ନା, ସ୍ୱପ୍ନ ହିଁ ପୂରଣ ହେଇନି।
କିଛି ବି ଗୋଟେ ସ୍ୱପ୍ନ ପୁରା ହେଇନି।
ତ ତାଙ୍କର ବହୁତ ଆଶା ଥିଲା କି ମୋ ଝିଅକୁ ଡକ୍ଟର କରିବି। ଆଉ ମୋ ମାନେ ସବୁ ବାପା ମାଆଙ୍କର ତ ଇଚ୍ଛା ଥାଏ, ଆଉ ତାଙ୍କର ବହୁତ ସ୍ୱପ୍ନ ଥିଲା। ତ ମୁଁ ଚାହୁଁଛି ଯେ
ଝିଅ ଯେତେବେଳେ ଛୋଟଟେ ହେଇଥିଲା, ସିଏ ବି ଛୋଟବେଳେ ଯେତେବେଳେ ଛୋଟ ହେଇଥିବ, ଗୋଟେ ଇୟର କଟ୍ ପକେଇଦବ ତା ବାପା ଯେତେବେଳେ କହି, ତା ବାପାକୁ ଛୋଟବେଳେ ସେ ବାବାଡ଼ା ଡାକେ, ବାବାଡ଼ା ଡାକେ ସବୁବେଳେ। ତାପରେ ସେ ଜାଣିଲା ବେଳେ ତ ସେ ତାକୁ ଛାଡ଼ି ଦେଇ ଗଲେ। ଏବେ କେତେ ସୁନ୍ଦର କଥା କହିଲାଣି, କ'ଣ କଲାଣି।
ବାବଡ଼ା। ଆଉ ମୋ ଦେହ ବି ଯେତେବେଳେ ଖରାପ ହେଇଥିବ କି କ'ଣ ଭଲ ନଥିବ, ମୁଣ୍ଡ ଫୁଣ୍ଡ ଚେପୁଥିବ, କହିବ କି ମାମା, ମୁଁ ଡକ୍ଟର ହେଲେ ମେଡ଼ିସିନ ଦେବି ଆଉ ଇଞ୍ଜେକ୍ସନ୍ ଦେଇଦେବି ତୁମକୁ, ତୁମ ଦେହ ଭଲ ହେଇଯିବ ମାମା। ଆଉ ମୁଁ ବଡ଼ ହେନେ ଡକ୍ଟର ହେନେ ଆଉ ତୁମେ ମୋ ପାଖରେ ଇଞ୍ଜେକ୍ସନ୍ ଦେମି, ତୁମେ କାନ୍ଦିଅନି, ତୁମେ କାନ୍ଦିନେ ଇଞ୍ଜେକ୍ସନ୍ କାଟିବ। ଏମିତି ମୋତେ ବୁଝେଇବ। ସେ ଯେମିତି ବଡ଼ ଛୁଆ ଭଳିଆ ବୁଝେଇବ, ଯେମିତି ସବୁ କିଛି ଜାଣିଛି ସେ। ତ ଏମିତି ମାନେ ସବୁ କଥା ମାନେ ତା ବାବାଙ୍କର ଯେମିତି ମାନେ ପ୍ରତିରୂପ, ସେମିତି ତା ବାବାଙ୍କ ଭଳିଆ ବି ସେ କଥାବାର୍ତ୍ତା ବି ତାଙ୍କ ବାବା ଭଳି।
ସବୁ ଯେମିତି ତା ଭିତରେ ତା ବାପା ଅଛନ୍ତି। ଏବେ ବି ସେ ଗୋଟେ ଗୋଟେ କଥା ଏମିତି କହିଦବ, ମାନେ ତା ଭିତରେ ଯେମିତି ଭାଇଙ୍କ ସ୍ପିରିଟ ପଶିକି କହୁଛି, ଏମିତି ଲାଗୁଛି ସବୁ କଥା।
ତ କାଲି ହେଲା, ମାନେ କାଲି ଏମିତି ଜଷ୍ଟ କାଲି ସଣ୍ଡେ ଥିଲା। ତ କାଲି ସଣ୍ଡେରେ ମାନେ ମନ ଦୁଃଖ ହେଇଗଲା, ତାଙ୍କ କଥା ମୁଁ ଭାବିକି ଟିକେ କାନ୍ଦୁଥିଲି। ତ କାନ୍ଦୁଥିଲି ଯେତେବେଳେ ସିଏ ମାନେ ମୁଁ ଅଲଗା ଜାଗାରେ ବସିକି କାନ୍ଦୁଥିଲି, ସିଏ ଦେଖିକି ଆସିକି, ତ ତା ମଉସା କାଲି ଆସିଥିଲା, ତା ମାଉସୀ ମଉସା ଗୋଟେ ଜାଗାରେ ବସିକିନା କଥା ହେଉଥିଲେ। ତ ମୁଁ କାନ୍ଦୁଛି ବୋଲିକି ସିଏ ଦେଖି ଆସିକି ତାଙ୍କ ମାଉସୀ ମଉସା ପାଖରେ ଆସିକିନା କହୁଛି
କହୁଛି ମାମା ବହୁତ, ମଉସା, ମାମା ବହୁତ ଦୁଃଖ କରୁଛି ଆଉ ତାର ବୋଧେ ଇଚ୍ଛା ହଉଛି ବୁଲିବାକୁ ଯିବାକୁ।
ହଁ, ମତେ
କହୁଛି ବୁଲିବାକୁ ଯିବାକୁ ବୋଧେ ଇଚ୍ଛା ହଉଛି। ଆଉ ସେ ଜାଣିଛି କି ତା ବାବା ବିଷୟରେ କାନ୍ଦୁଛି ବୋଲି। କହୁଛି ମାମା ବହୁତ କାନ୍ଦୁଛି, ବହୁତ ଦୁଃଖ କରୁଛି। ଯେମିତି ବଡ଼ ଆମେ ଆଶ୍ଚର୍ଯ୍ୟ ହେଇଗଲୁ, ଲାଷ୍ଟକୁ ତଳକୁ ଗଲୁ ପଚାରିବା ପାଇଁ।
ହଁ, ମୋତେ ଆସି ପଚାରିଲେ କି ତୁ ଦେଇ କାନ୍ଦୁଥିଲୁ ବୋଲିକିନା। ମୁଁ କହିଲି ତମେ ତ ଉପରେ ଥିଲ, ଆଉ ତମକୁ କିଏ କହିଲା? କହିଲା ଝିଅ ବା ଯାଇକି କହିଲା। ମୁଁ କହିଲି ଝିଅ କେମିତି ଯାଇକି କହିଲା? ମୁଁ ବି ମାନେ ଆଶ୍ଚର୍ଯ୍ୟ।
ଝିଅ ବି ସିଏ ଜାଣିନି, ଝିଅ ନୂଆ ଡ୍ରେସ୍ ପିନ୍ଧିକି ତାକୁ ବାହାର କରିଥିଲା। ତାପରେ ଦେଇର ଇଚ୍ଛା ନଥିଲା ବୁଲିବାକୁ, ଆମେ ମାର୍କେଟ ଯାଇଥାନ୍ତୁ, ଝିଅକୁ ନେଇକି ଯାଇଥାନ୍ତୁ। ଯେତେବେଳେ ସିଏ ବାହାରିଛି, ଇଏ କାନ୍ଦିଛି।
ମାନେ ମେନ୍ କଥା ହେଉଛି କି ତା ବାପା ଥିଲା ବେଳେ ସେ ସବୁଆଡ଼େ ହିଁ ବୁଲେ, କିନ୍ତୁ ଛୋଟ ଥିଲା, କିଛି ଜାଣିପାରେନି ଯେ ମୁଁ ଏତେ ଆଡ଼େ ବୁଲୁଛି। ମାନେ କୁଆଡ଼େ ନ ଯାଇଛି ବୋଲି ସେଇଟା ସେ ଜାଣିନାହିଁ। ମାନେ ଓଡ଼ିଶା ବାହାରକୁ କାଲକାଟା ଯାଇଥିଲୁ, ତାପରେ ଦୀଘା ଗଲୁ, ପୁରୀ ତ ଯାଇଛୁ 50
ସବୁ ପୁରୀ ବୋଧେ, ହଁ, ତ 50 ଥର ବୋଧେ ଭାଇ ଥିଲା ଭିତରେ ଆମେ ଯାଇଛୁ।
ଭୁବନେଶ୍ୱର ତ ଏମାନେ ରହିବେ, ଆମେ ମାନେ ସପ୍ତାହ 2 ସପ୍ତାହ ଥରେ ଯିବୁ ୟାଙ୍କ ଘରକୁ, ଯାଇକି ବୁଲାବୁଲି
ମାନେ 15 ଦିନରେ ଥରେ। ତାପରେ ଭାଇ ଗଲା ପରଠୁ ବର୍ଷେ ହେଇଗଲାଣି ଆମେ ପୁରୀ ଯାଇନାହୁଁ।
ତ ଟୋଟାଲି ଯାଇନାହୁଁ। ତ ସିଏ ଆସିକି କହୁ, ମୁଁ ବି ମାନେ ମୋ ଝିଅ ବୁଲିବା କଥାରୁ ମୁଁ କହିଲି କି ଆଉ ତାକୁ ଟିକେ ନେଇଯାଅ ବୁଲିତେ, ଆଉ ପିହୁର ତ ହାତ ଭଲ ନାହିଁ, ଆଉ ତ ତାକୁ ଧରିକି ଯାଇପାରିବନି। ଆଉ ମୁଁ ସେଇଥିପାଇଁ କହିଲି କି ଆଉ ମୁଁ କହିଲି କି ଆଉ ତୁମେ ନହେଲେ ପଳାଅ ଝିଅକୁ ନେଇକିନା, ଆଉ ମୁଁ ଯିବିନି।
ଟିକେ କଥା ହଉଥା ମୁଁ।
ତ ସେଇଠୁ ସିଏ ହେଲା କାନ୍ଦିକିନା କହୁଛି, ମୋ ମାମା ଯିବ, ଆଉ ମୋ ମାମା ବୋଧେ ମନ ଦୁଃଖ କରୁଛି ଯିବା ପାଇଁ। ଆଉ ଆସିକି ତା ମାମା ତା ପାଖରେ, ତା ମାଉସୀ ମଉସାଙ୍କ ପାଖରେ ଆସିକି କହିଛି ନା, ସିଏ ହେଲା ମୋତେ ଯାଇକିନା ପଚାରୁଛନ୍ତି କି ତୁ ଦେଇ କାନ୍ଦୁଥିଲୁ କି? ମୁଁ କହିଲି, ତମକୁ କିଏ କହିଲା? ତ ଏମିତି ସବୁ ମାନେ ସେ ମାନେ ଛୋଟ ଛୁଆଟେ, କିନ୍ତୁ ସବୁ କଥା ମାନେ କାନ୍ଦିକି କହିବ କି ମୁଁ ଯଦି କାନ୍ଦୁଥିବି ମୋତେ ବୁଝେଇବ, ମାମା କାହିଁକି କାନ୍ଦୁଛୁ, ମୁଁ ପା ତୁମ ପାଖରେ ଅଛି, ତୁମ ପାଖରେ ପା ମୁଁ ଅଛି, ତୁମେ କାହିଁକି କାନ୍ଦୁଛ? ତ ସେଦିନ ଉପରେ ଆମେ ଦୁଇ ଭଉଣୀ ତଳେ ଶୋଉଛୁ। ତ ଶୋଇଲା ବେଳେ ସିଏ ବି ଶୁଏ, ମୁଁ ବି ଶୁଏ। ତ ଗୋଟେ ଖଟରେ ଆମେ, ସିଏ ଶୁଅନ୍ତି ମା ପୁଅ, ଆମେ ମା ଝିଅ ଗୋଟେ ସାଇଡ଼୍ରେ ଶୋଉ, ସିଏ ଗୋଟେ ସାଇଡ଼୍ରେ ଶୁଅନ୍ତି। ତ ସେଦିନ ହେଲା ଭାଉଜ ପଳେଇଥିଲେ ତାଙ୍କ ଘରକୁ। ତ ଭାଇ ଏକୁଟିଆ ଏପଟ ରୁମ୍ରେ ଶୋଇବ, ସେ ସେପଟ ରୁମ୍ରେ ମା ଆଉ ଇଏ ପଳେଇ ଆସିଲେ ଶୋଇବା ପାଇଁ ପିହୁ, ଆଉ ମୁଁ ଏକୁଟିଆ ତଳ ରୁମ୍ରେ ଶୋଇଥାନ୍ତି। ତ ମୁଁ କହିଲି, ମାମା ମୁଁ ଏକୁଟିଆ ଗେଲା, ମୁଁ ଆଉ ଏକୁଟିଆ ଶୋଇବା ଆମେ, ମାଉସୀ ଆଜି ଉପରକୁ ପଳେଇବ। କହୁଛି, କାହିଁକି ଡରୁଛୁ ନା କ'ଣ, ମୁଁ ପା ତମ ପାଖରେ ଅଛି।
ସେ ସବୁ କଥାରେ କହେ, ତା ମାଆକୁ ସାହସ ଦେବେ ଯେ ମୁଁ ଅଛି ତା ପାଖରେ। ଏଡ଼ିକି ଟିକେ ଛୁଆଟେ, କିନ୍ତୁ ସେ ସବୁବେଳେ ସେ ସବୁ କଥା ଏମିତି
ମୋତେ ଏମିତି ସାହସ ଦିଏ। ତ ମୁଁ ବି ଭାବେ କି ମୋ ଝିଅ ଯେମିତି ତା ବାପାର ମାନେ ପ୍ରତିଛବି, ସେ ତାଙ୍କ ପାଖରେ ସବୁ ମାନେ ତାଙ୍କ ପାଖ ତା ପାଖରେ ହିଁ ଛାଡ଼ି ଦେଇକି ଯାଇଛନ୍ତି। ତ ମୁଁ ଟିକେ ମନ ଦୁଃଖ କଲେ ଆସି ମୋତେ ବୁଝେଇବ, ମୋ ଆଖିରେ ଲୁହ ପୋଛି ଦେଉଛି। ତ ପ୍ରତି ମୁହୂର୍ତ୍ତରେ ଯେମିତି ମାନେ ମୋତେ ଫିଲ୍ ହେଉଛି କି ତା ବାପା ମୋ ପାଖରେ ଅଛି, ତା ବାବା ମୋ ପାଖରେ ଅଛି। ତ ସିଏ ତ ମୋ ପାଖରେ ନାହାନ୍ତି, ସିଏ ଥିଲାବେଳେ ବି ସେମିତି ତା ମାନେ ମୋ ଝିଅ ଭଳିଆ ହିଁ ମୋତେ ମାନେ ସବୁ କଥାରେ ଇଏ କରନ୍ତି। ଯେଉଁ ମାନେ ମୋ ଝିଅକୁ ଦେଖିଲା ବେଳକୁ ମାନେ ସବୁ କଥା ତାଙ୍କ ମାନେ ତାଙ୍କ କଥା ସବୁ ମନେ ପଡ଼ିଯାଉଛି। ଯଦି ମୁଁ ଟିକେ ଗାଳି ଦେବି ନା, କ'ଣ କହିବ ନା କି ମୋତେ ତୁମେ ମାମା ତୁମେ ଆଉ ମୋତେ ଭଲ ପାଉନ, ତ ଏମିତି ଢେର ସାରା କୁହେ। ତ ତା ବାବା ବି ସେମିତି କୁହେ କି ଯେତେବେଳେ ମାନେ ଆମେ ରଗାରଗିରେ ଟିକେ ଖିଟମିଟ ଲାଗୁ, ତ ସ୍ୱାମୀ ସ୍ତ୍ରୀ ଭିତରେ ତ ଖିଟମିଟ ହୁଏ, ତ ଆମର ଟିକେ ଖିଟମିଟ ହେଲେ କି କହିବେ କି ତମେ ମୋତେ ଆଉ ଭଲ ପାଉନ।
ତାଙ୍କର ଭଲ ପାଇବାଟା କ'ଣ, ସେ ଭିତରେ ଯେମିତି ବାହାରେ ଯେମିତି 10 ଜଣ ଲୋକ ଥାଆନ୍ତୁ, ସେ କିନ୍ତୁ ତାଙ୍କ ସ୍ତ୍ରୀକୁ ଭଲ ପାଇବା ଦେବେ। ସେ ଯୁଆଡ଼େ ବୁଲତେ ଯାଇଥିବେ, ଟିକେ ଖାଉଥିବେ, ତାକୁ ଟିକେ ଦଉଥିବେ। ଏମିତି ମୋ ଭାଇଙ୍କ ଭଳିଆ ଭଲ ପାଇବା କେହି ବି ଦେଇପାରିବେନି।
ତ ମାନେ ଏମିତି ମାନେ ନର୍ମାଲ ଲୋକ ଅଛନ୍ତି କି ସ୍ତ୍ରୀ କି ଭଲ ପାଉଛି ମାନେ ବାହାରକୁ ଦେଖେଇ ହେବେନି। ସେ ମୁଁ ତ ଭଲ ମୋ ସ୍ତ୍ରୀ କି, ମୋ ସ୍ତ୍ରୀ ତ ସିଏ, ଆଉ ମୁଁ କାହିଁକି ଡରିମି କି ବାହାର ଲୋକଙ୍କୁ ଡରିମି କି? ବାହାର ଲୋକ କ'ଣ ଦଉଛନ୍ତି ନା କ'ଣ? ତ ବାହାର ଲୋକ ଯେତେ ଲୋକ ଥାଆନ୍ତୁ, ମୋ ମା ଥିବେ କି ମୋ ଭଉଣୀ ଥିବ କି ତାଙ୍କ ମା, ତାଙ୍କ ଯିଏ ବି ଥାଆନ୍ତୁ, ତ ସିଏ ବି ମୋତେ ଖୁଆଇ ଦିଅନ୍ତି, ମୋତେ ଇଏ କରିଦିଅନ୍ତି, ମାନେ ସବୁ ପ୍ରକାର ସିଏ ମୋତେ ଏମିତି ମାନେ ଇଏ କରନ୍ତି ଯେ ମାନେ ଏତେ ଭଲ ଲୋକ ସିଏ ଥିଲେ ଯେ ମୁଁ ନିଜେ ଧାରଣା ବାହାର, ତାଙ୍କ ଭଳି ଲୋକ ଆଉ ମାନେ କେଉଁଠି ବି ନାହାନ୍ତି। ତ ତାଙ୍କ ବିଷୟରେ ମାନେ ଭାବିଲା ବେଳକୁ ମୋ ଆଖିରୁ ଲୁହ ପଳେଇ ଆସେ।
ଦୁଃଖ ତ ଲାଗିବ ଯାହା ବି ହେଲେ। ଯେତେବେଳେ ବି କହୁଛି ଦୁଃଖ ଲାଗୁଛି, ମନେ ପଡ଼ିଯାଉଛି। ତ ଆମେ ତ ଆଜିର ଭିଡ଼ିଓଟି କହୁଥିଲୁ ଯେ ତା ବାପାଙ୍କର ବହୁତ ସ୍ୱପ୍ନ ଥିଲା ତ ଡକ୍ଟର ହେବା ପାଇଁ, ତ ସେ ତ ସବୁଦିନ ପାଇଁ ଛାଡ଼ି ଦେଇକି ତାକୁ ପଳେଇଲେ, ଆମ ଉପରେ ସବୁ ଦାୟିତ୍ୱ ଦେଇ ଦେଇ ଯାଇଛନ୍ତି। ତ ତା ମା ବି ଅଛି, ତ ଆପଣମାନେ ବି ଏବେ ଅଛନ୍ତି ଆମ ସହିତ, ଆମର ଆଉ କିଛି ବି ନାହିଁ। ତ ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ତ ଭଗବାନଙ୍କୁ ଡାକୁଛୁ ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ଆମ ଝିଅ ତା ବାପାର ସ୍ୱପ୍ନଟି ନିହାତି ପୂରଣ ହଉ, ଆଉ ସେ ଗୋଟେ ଛୋଟିଆ ଛୋଟ ପିଲାଟି ଅଛି, ଆଉ ବଡ଼ ହେଲେ ନିହାତି ଗୋଟେ ଡକ୍ଟର ହଉ। ତ ଏତିକି ଆମର ଆଶା। ତ
ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ତା ଉପରେ ସବୁବେଳେ ରଖିଥାନ୍ତୁ।
ତ ଏତିକି ଆମର ଆପଣଙ୍କ ପ୍ରତି, ଆପଣ ମତେ ମାନେ କ'ଣ, ଏବେ ତ ଆପଣମାନଙ୍କ ସହିତ ସବୁ କିଛି ସେୟାର କରୁଛୁ, ତ ଆପଣମାନଙ୍କ ଉପରେ ଆମର ଏତିକି ହକ୍ ଅଛି, ଆପଣମାନଙ୍କୁ ବି କହିପାରୁଛୁ। ତ ପ୍ଲିଜ୍ ସମସ୍ତେ ଆମକୁ ଏତିକି ଆଶୀର୍ବାଦ କରନ୍ତୁ, ଆମ ଝିଅକୁ ଆଶୀର୍ବାଦ କରନ୍ତୁ, ସେ ଗୋଟେ ଛୋଟଠୁ ବଡ଼ ହେଲେ ଗୋଟେ ଡକ୍ଟର ହେଇପାରନ୍ତୁ। ତ ଆଜିର ଭିଡ଼ିଓଟି ବହୁତ ଛୋଟ କରୁଛୁ, ଆପଣମାନେ ତ ଗୋଟିଏ ବ୍ଲଗ୍ ଆଉ ଗୋଟିଏ ଏମିତି କଥା ମାଧ୍ୟମରେ ଜଣାଉଛୁ। ତ ଆପଣମାନେ ଏମିତି ଭିଡ଼ିଓଟିକୁ ନିହାତି କଣ୍ଟିନ୍ୟୁ ଦେଖିବେ, ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ରହୁଛୁ, ଜୟ ଜଗନ୍ନାଥ। ତ ଭିଡ଼ିଓରେ କିଛି ବି ତ୍ରୁଟି ଥିଲେ କ୍ଷମା କରିଦେବେ।
କ୍ଷମା କରିଦେବେ।